ବା କାନ୍ଦୁଛି, କାହା ମୁଖେ ଜୁଇ ଜଳୁଛି? ଜୀବନ ନାଟକ ଏଠି ଚାଲିଛି ବନ୍ଧୁରେ, ଜୀବନ ନାଟକ ଏଠି ଚାଲିଛି। କିଏ ବା ହସୁଛି, କିଏ ବା କାନ୍ଦୁଛି, କିଏ ବା ହସୁଛି, କିଏ ବା କାନ୍ଦୁଛି, କାହା ମୁଖେ ଜୁଇ ଜଳୁଛି? ଜୀବନ ନାଟକ ଏଠି ଚାଲିଛି ବନ୍ଧୁରେ, ଜୀବନ ନାଟକ ଏଠି ଚାଲିଛି। ଭାଇ ହୋଇଲା ଭଗାରି ହୋଇଲା, ସତ କହିବାରୁ ରାଜ୍ୟ ତଡ଼ିଦେଲା। ଭାଇ ହୋଇଲା ଭଗାରି ହୋଇଲା, ସତ କହିବାରୁ ରାଜ୍ୟ ତଡ଼ିଦେଲା। ଲଙ୍କାର ମୁଁ ଏବେ, ଲଙ୍କାର ମୁଁ ଏବେ ଚାଲି ଯାଉଛି ବନ୍ଧୁରେ, ଜୀବନ ନାଟକ ଏଠି ଚାଲିଛି ବନ୍ଧୁରେ, ଜୀବନ ନାଟକ ଏଠି ଚାଲିଛି। କିଏ ବା ହସୁଛି, କିଏ ବା କାନ୍ଦୁଛି, କିଏ ବା ହସୁଛି, କିଏ ବା କାନ୍ଦୁଛି, କାହା ମୁଖେ ଜୁଇ ଜଳୁଛି? ଜୀବନ ନାଟକ ଏଠି ଚାଲିଛି ଭାଇରେ, ଜୀବନ ନାଟକ ଏଠି ଚାଲିଛି ବନ୍ଧୁରେ, ଭାଇରେ, ବନ୍ଧୁରେ, ଜୀବନ ନାଟକ ଏଠି ଚାଲିଛି, ଜୀବନ ନାଟକ ଏଠି ଚାଲିଛି।
ମୂର୍ଖ, ବିଭୀଷଣ, ତୁ ମୋର ଭାଇ ନୁହଁ, ତୁ ମୋର ଶତ୍ରୁ, ରାଜଦ୍ରୋହୀ, ଭ୍ରାତୃଦ୍ରୋହୀ। ମୂର୍ଖ, ତୁ ମୋର ଭାଇ ନୁହଁ, ତୁ ହେଲୁ ରାମର ଜ୍ୟେଷ୍ଠ ଭ୍ରାତା, ଦଶରଥର ଜ୍ୟେଷ୍ଠ ପୁତ୍ର। ତୁ ମୋର ଭାଇ ନୁହଁ।
ଆପଣଙ୍କର ଭାଇ ନୁହେଁ, ଏ ହେଉଛି ଆପଣଙ୍କର ଭଗାରୀ।
ଏ କଶ୍ୟପ ମହାମନ୍ତ୍ରେ, ଇଏ ଭାଇ ନୁହଁ, ଇଏ ମୋର କୁଳଶତ୍ରୁ, ରାମର ଜ୍ୟେଷ୍ଠ ଭ୍ରାତା, ଦଶରଥର ଜ୍ୟେଷ୍ଠ ପୁତ୍ର। ଏ ମୂର୍ଖ, କେମିତି ହେଲୁ ସେଇ ଦଶରଥର ଜ୍ୟେଷ୍ଠ ପୁତ୍ର? ଅଯୋଧ୍ୟା ରାଜର ରାଜା ଦଶରଥ ଅନେକ ଦାନ ଦକ୍ଷିଣା ଦେଉଥିଲା। ତାପରେ ମୋ ଋଷି ବେଶ ଧାରଣ କରି ଦାନ ପାଇଁ ଛୁଟିଗଲି ତାର ପାଖକୁ ଏବଂ କହିଲି, ହେ ଅଯୋଧ୍ୟା ରାଜର ରାଜା ଦଶରଥ, ମୋତେ କିଛି ଦାନ ଦିଅ। ତ ଦଶରଥ କହିଲା, ଯାହା ମାଗିବୁ ମୁଁ ଦେବି। ମୋ ସତ୍ୟ ସତ୍ୟ ଜଳଧରି ତିନିବାର ସତ୍ୟ କଲି। ତାପରେ ମାଗିଥିଲି ଦାନ। କଣ ମାଗିଥିଲି ଜାଣିଛୁ? ଦଶରଥର ବ୍ରହ୍ମଦାନ।
ସେଇ ବ୍ରହ୍ମକୁ ମାତା ମୋର ନିକାଶ କାଟାଉଥିଲି ଏବଂ କହିଥିଲି, ମାତା, ଇଏ ହେଉଛି ଉତ୍କଟ ବିଷ, ସଯତ୍ନେ ରଖିଥିବ ତୁମି, ଯାଉଅଛି ଦିଗ୍ବିଜୟ। ଠିକ।